ଗାଁ ମଝିରେ ଚାନ୍ଦିନୀ ଆଉ ଚାନ୍ଦିନୀ ପାଖେ କୂଅ। ଗାଁ ଲୋକେ କୂଅରୁ ପାଣି ଆଣିବାକୁ ଯାଇଥାନ୍ତି। ଦିନେ ଗାଁର ଚାରିଜଣ ମହିଳା କୂଅକୁ ପାଣି ଭରିବାକୁ ଯାଇଥିଲେ। ସେମାନେ ନିଜ ନିଜ ପୁଅମାନଙ୍କ ପ୍ରଶଂସା କରିବାକୁ ଲାଗିଲେ। ପ୍ରଥମ ମହିଳା କହିଲା, ମୋ ପୁଅ ଗୋଟେ ଇଞ୍ଜିନିୟର, ବହୁତ ପଇସା ଦରମା ପାଉଛି, ଏବେ ଛୁଟିରେ ଗାଁକୁ ବୁଲିବାକୁ ଆସିଛି। ଦ୍ୱିତୀୟ ମହିଳା ଜଣକ କହିଲା, ମୋ ପୁଅ ଜ୍ୟୋତିଷ ଶାସ୍ତ୍ର ଶିଖିଛି ଏବଂ ସେ କରିଥିବା ଭବିଷ୍ୟବାଣୀ କେବେ ବି ଭୁଲ ହୁଏନି। ତାପରେ ତୃତୀୟ ମହିଳା ଜଣକ କହିଲା, ମୋ ପୁଅ ମଧ୍ୟ ଭଲ ଶିକ୍ଷା ଗ୍ରହଣ କରିଛି, ଅନ୍ୟ ଏକ ଗାଁର ଏକ ବିଦ୍ୟାଳୟରେ ଶିକ୍ଷାଦାନ କରୁଛି। ଚତୁର୍ଥ ମହିଳାଟି ପୁରା ଚୁପ୍ ରହିଥାଏ। ସେ ତିନି ମହିଳା ତାଙ୍କୁ ପଚାରିଲେ, ଆଲୋ, କ'ଣ ତୋ ପୁଅ ବିଷୟରେ କିଛି କହୁନୁ? ତୋ ପୁଅ କ'ଣ ପଢ଼ିଛି ଲୋ? ଏହାପରେ ଚତୁର୍ଥ ମହିଳା କହିଲା, ମୋ ପୁଅ ବେଶୀ ଶିକ୍ଷିତ ନୁହେଁ, +2 ପାସ୍ କରିଛି ଆଉ ଗାଁରେ ଚାଷ କରୁଛି। ଏହା ଶୁଣି ସମସ୍ତେ ମହିଳାମାନେ ହସିଦେଲେ। ପାଣି ଭରିଲା ପରେ ଚାରି ମହିଳା ସେଠୁ ଯିବାକୁ ଆଗକୁ ବଢ଼ିଲେ। ପ୍ରଥମ ମହିଳାଟିର ପୁଅ ସେଇ ବାଟ ଦେଇ ଯାଉଥିଲା। ମାଆଙ୍କ ସହିତ ଆସୁଥିବାର ମହିଳାମାନଙ୍କୁ ଦେଖି ନମସ୍କାର କରି ଚାଲିଗଲା। ସେହିଭଳି ଦ୍ୱିତୀୟ ଏବଂ ତୃତୀୟ ମହିଳାଙ୍କର ପୁଅମାନେ ମଧ୍ୟ ବାଟରେ ଦେଖାହେଲେ ଏବଂ ନମସ୍କାର କରି ଚାଲିଗଲେ। ଚତୁର୍ଥ ମହିଳାର ପୁଅ ସେଇ ବାଟ ଦେଇ ଯାଉଥିଲା। ତା ମାଆକୁ ଦେଖି ଦୌଡ଼ି ଆସି ପାଣି ମାଠିଆଟିକୁ ତା ମା ମୁଣ୍ଡରୁ ନେଇ କହିଲା, ମା, ତୋତେ ମନା କରିଥିଲି ନା ପାଣି ଆଣିବା ପାଇଁ? ମୁଁ ଆସିକି ଆଣିଥାନ୍ତି। ହଉ, ମୁଁ ନେଇଯାଉଛି, ଚାଲ। ବାକି ତିନି ଜଣ ମହିଳା କେବଳ ଚତୁର୍ଥ ମହିଳାଙ୍କୁ ଦେଖୁଥିଲେ। ଶିକ୍ଷା। ଜୀବନରେ କେବଳ ଶିକ୍ଷା ପର୍ଯ୍ୟାପ୍ତ ନୁହେଁ, ଆମେ ପିଲାମାନଙ୍କୁ ମଧ୍ୟ ବ୍ୟବହାରିକ ଜ୍ଞାନ ଶିଖାଇବା ଉଚିତ। ହଁ, ଏହା ଶିକ୍ଷା କରିବାର ଏକମାତ୍ର ଉପାୟ ହେଉଛି ଆମେ ଆମର ପିତାମାତାଙ୍କ ସହିତ ଏପରି ଆଚରଣ କରିବା ଉଚିତ ଯେ ପିଲାମାନେ ଆମକୁ ଦେଖି ଭଲ ଆଚରଣ ସବୁକିଛି ଶିଖିବେ।